ଦେଖନ୍ତୁ, ଆମେ ରାକେଶ ଅପେକ୍ଷା କରିଥିଲୁ। ରାକେଶ ଗାଡ଼ି ପଛପଟୁ କେମିତି ବାହାରିକି ଆସିବ ନେଇଥାଉ। ପୁରା ଦଣ୍ଡି ହେଇଛି ରାକେଶ ଆମର। ରାକେଶ ଭାଇ ଯିବେ ମାନେ ଯେଉଁ ଚାଲିକି ଯେଉଁ ବାଟରେ, ସେ ବାଟରେ ଖାଲି କଇଁ ଫୁଟିବ। ଶିଶିର ବର୍ତ୍ତମାନ ପୁରା ତାଙ୍କ ଗେଟଅପ୍ ନେଇସାରିଲେଣି, ପୁରା ରେଡ଼ି ହେଇକି। ଭାଉଜ ତାଙ୍କର ମେକଅପ୍ ଚାଲିଛି। କାଲ ବି ହେଇଗଲାଣି, ଯୋଉଠି ପୁରେଇ ପାରୁଛ ସେଇଠି ପୁରା। ଦେଖ, ରାକେଶ ଟାଇଟାକୁ ଏମିତି ନାଗ ସାପ ଭଳିଆ ହେଇଯାଇଛି ଲୋ ବୋପା ମା। Smile, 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 smile. ନୂଆ ଶାଳୀ ହେଲା, ଦେଖ ଯାଉଛନ୍ତି ସିଆଡ଼େ। ଟିକେ ହାଇ କରିଯାଅ, ହାଇ କରିଦେଇ ଯାଅ ପଛ। ନା, ତୁ ଖାଉନୁ, ଦେଖିବୁ। ଖା, ଦେଖିବୁ ଲାଗିବ ଚିକେନ ଭଳିଆ।
Hello viewers, Jay Jagannath. Welcome to my vlog, Mister Jaju Creation. ଆପଣ ସମସ୍ତେ ଭଲରେ ଥିବେ ନିହାତି ଆଶା କରୁଛି। ଆମେ ସମସ୍ତେ ଭଲରେ ଅଛୁ। ତ ଭିଉଅର୍ସ, ଆଜି ଗୋଟେ ମ୍ୟାରେଜ୍ ପାର୍ଟି ଅଛି, ରିସେପସନ୍ ପାର୍ଟି। ତ ଆପଣମାନଙ୍କୁ ଦେଖେଇଥିଲି ମୋ ପ୍ରିଭିୟସ୍ ବ୍ଲଗ୍ରେ, ଜଣେ ଭାଇ ଆସିଥିଲେ ଶିଶିର ଭାଇ ବୋଲି, ତାଙ୍କର ଆଜି ମ୍ୟାରେଜ୍ ରିସେପସନ୍ ପାର୍ଟି। ଯେହେତୁ ତାଙ୍କ ମ୍ୟାରେଜ୍ରେ ଆମେ କେହି ଯାଇପାରିନଥିଲୁ, ସେ ପୁରା ମୁହଁ ଫୁଲେଇକି ବସିଛନ୍ତି। ତ ସେଥିପାଇଁ ଆଜି ସମସ୍ତେ ବାହାରୁଛୁ। ବାବୁନ ଅଛି ପଛପଟେ, ପୁରିଆ ଅଛି। ହାଇ କରିଦେ ବାବୁନୁ। ଯେହେତୁ ଆମେ ବାହାରି ଗଲୁଣି ଦିନ 2ଟାରୁ, ଯେହେତୁ ଯାଜପୁର ଯିବାର ଅଛି, ତ ସମସ୍ତେ ଟାୟାର୍ଡ଼। ବର୍ତ୍ତମାନ ଆମେ ସମସ୍ତେ ବାହାରିବା। ଅଧା ବାଟରେ ଆସିକି ପହଞ୍ଚିଗଲୁଣି ସମସ୍ତେ। ଏଇଟା କେଉଁ ଜାଗାଟା ଜଣାପଡ଼ୁନି, ତଥାପି ଟୋଲ୍ ଗେଟ୍ ପାଖାପାଖି। ତାପରେ ଭୋକ ବି ଲାଗିଲାଣି, କାରଣ ଘରୁ ଅଳ୍ପ ଅଳ୍ପ ଖାଇକି ଆସିଥିଲୁ। ତ ବର୍ତ୍ତମାନ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ବାହାଘର କେମିତି କ'ଣ ସଜାସଜି ହେଇଛି, କ'ଣ କେମିତି ଖାଇବା ଆଇଟମ୍ ହେଇଛି। ସେଠି ଆଉ ଜଣେ ଆମ ସଢ଼ୁ ଭାଇ ଅଛନ୍ତି, ତାଙ୍କର ଦେଖାହେବା। ଦିଦି ଅଛନ୍ତି, ଦେଖାହେବା। ଆଉ ରାତିର ଗେଟଅପ୍ କେମିତି ଦେଖନ୍ତୁ, ପୁରା ସଜବାଜ ହେଇକି ସବୁ ଇତା ରେଡ଼ି ହେଇଛି ପୁରା। ବାବୁନ୍ଦର କ'ଣ ପାଣି ପିଇ ସାରିଲାଣି। ତ ଭିଉଅର୍ସ, ଆଉ ଡେରି କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଶା କରୁଛି ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି ନୂଆ କିନି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଚ୍ୟାନେଲ୍ ମୋର ଅଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପୁରିଆ ଯାଇଛି ତାର ଆଣିବା ପାଇଁ ଗୋଟେ କ'ଣ ଥଣ୍ଡା ଫଣ୍ଡା। ତ ବର୍ତ୍ତମାନ ଆମେ ଛତିଆ ମନ୍ଦିର ଆଗରେ ଅଛି, ଆମେ ଜଷ୍ଟ ତା ଟିକେ ହାଫ୍ କିଲୋମିଟର ପଛରେ ଅଛୁ। ତ ବର୍ତ୍ତମାନ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ପୁଣି ବାହାରିବା ରିସେପସନ୍ ପାର୍ଟିର ପ୍ଲେସ୍କୁ। ଓ, ଅଣ୍ଟା ଫୁଣି ଦରଜ ହେଇଗଲାଣି ନା?
କେତେ ବାଟ ଗଲାଣି।
ଇତ୍ୟାଦି କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ କରି କୁହନ୍ତୁ। 2 ଘଣ୍ଟା 2.5 ଘଣ୍ଟା ସଜବାଜ ହେଇକି ଆଇଛି, ମାନେ ଖରା ପୁରା ଖରାଟା ଖାଇଗଲା ସେ ଠିକ୍।
ତମେ ତ କଣ କମେଣ୍ଟ ମାରୁଛ? କହିବେ, ନିଶ୍ଚୟ କହିବେ।
2:30 3ଟାରେ ଆମେ ବାହାରିଲୁ, ପୁରା ଖରାରେ ମୋତେ ପ୍ରବଳ ନିଦ ଲାଗି ମୁଁ ଗାଡ଼ି ଚଲେଇକି ଆଇଛି।
ସଜ ହୁଏ, ଏକଲା ହଇରାଣ କରନ୍ତି।
3 ଘଣ୍ଟା 2.5 ଘଣ୍ଟା 3 ଘଣ୍ଟା ସଜ ହବା, ହଇରାଣ ହବନି? ତ ମୋତେ ପୁରିଆ ଆସିଲାଣି, ପୁରା କୁହା ହେଲା ବି। ବର୍ତ୍ତମାନ ପୁରିଆ ଆସିକି ପହଞ୍ଚିଗଲା ଗାଡ଼ି ଭିତରେ। ମାଲଟା ନେଇଯାଇଛି, ବର୍ତ୍ତମାନ ମାଲ ଖୋଲା ହବ। କୁଆଡ଼େ ଧରିକି ତଳ ପଟକୁ।
କାହିଁକି ମୁଁ ନଇଁ ପାରୁନି।
ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଆ ପିଇ କରିବା।
ନଇଁ ପାରୁନି।
ବର୍ତ୍ତମାନ ଆମେ ଟିକେ ମାଲ ଫାଲ ମାରି ଦଉଛୁ।
ନାଇଁ ନାଇଁ ନାଇଁ, ଥଣ୍ଡା ହବ।
ପୁରା ହାର୍ଡ ମାଲ, ଥମ୍ସ ଅପ୍, ପୁରା ବହୁତ ଷ୍ଟ୍ରଙ୍ଗ।
ପୁରୀ ଆଣିଛି।
ପୁରିଆ ନେଇକି ଆଇଛି, ତା ଦେହରେ ପୁରିଆ କ'ଣ ମିଶେଇଛି ସେ ଜାଣିଥିବ। ହେଇଲୋ, ପୁରିଆ କ'ଣ ନାକ ଟେକିଲାଣି ଲୋ ଉପା।
ପୁରିଆ ଯେହେତୁ ପିଉଛି, ପୁରା ଖେଳ କରୁଛି ପୁରିଆ ପଛରେ ବସିକି ଆଉ।
ନିଶା ନିଶା ନିଶା।
ନାଇଁ, ନିଶା ନିଶା ରାତି।
ତ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇ ସାରିଲା ପରେ ବାହାରିବା।
ବର୍ତ୍ତମାନ ଆମେ ପୁରା ଛତିଆ ମନ୍ଦିର ପାଖାପାଖି। ବାহ, ଏଇଠି ତ ଲାଷ୍ଟକୁ ଖେଳ ଶେଷ ହବ, କଳିଯୁଗ ଆଉ।
ଏଇଟା ଡ୍ୟୁଟିରେ ବସୁଛନ୍ତି।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଯାଇଛୁ ଛତିଆ ମନ୍ଦିର ପାଖାପାଖି। ଛତିଆ ମନ୍ଦିରଠୁ ଆମେ ଏପଟ ସାଇଡ଼କି ଯିବୁ, ଏପଟ ସାଇଡ଼କି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଏଇ ସାଇଡ଼ରେ ପଶିବା। ତାପରେ ଏଇପଟେ କେଉଁଠି ବାଟ, ତାକୁ କହ ଲୋକେସନ୍ ପଠେଇବ। ଏ ବରା ଓ ରେଡ଼ି, ବରା ନା କାକରା ଏଇଟା କ'ଣ ଛଣା ହେଉଛି? ଏଇଟା କ'ଣ ବରା ନା କାକରା ଛଣା ହେଉଛି? ଆସିଲା ବେଳକୁ ଖାଇବା।
ଏଇ ପୋଖରୀଟା ଏଇଟା।
କୋଉ ପୋଖରୀଟା?
ଏଇଟା ଡାହାଣ ପଟେ ଏଇଟା ପୋଖରୀ ବା।
ଏରା କଣ ଗୁରା ଏମିତି ହେଇଯାଇଛି?
ଏଇ ପୋଖରୀରେ କ'ଣ ଏଇ ଯୋଉ ପଙ୍କ ଗୁରା ହେଇଯାଇଛି।
ହଁ, ସବୁ ଘାସ ହେଇଛି। ମୁଁ ଏଠି ଗାଧେଇ
ଏଥିରେ ପୁରୀ ଆସି ଚୁଟି ପକେଇ ଗାଧେଇଥିଲା।
ଛୋଟ
ସେଇନା ପଙ୍କ ହେଇଯାଇଛି।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନ୍ ପାଖରେ। ଏଇଟା ହେଉଛି ତାରିଣୀ ମନ୍ଦିର। ଏଇଠି ଗାଡ଼ି ରହିବ, ଆମକୁ ରିସିଭ୍ କରିବାକୁ ତାଙ୍କ ଗେଷ୍ଟ ଆସିବେ।
ଦେଖନ୍ତୁ, ଆମେ ରାକେଶ ଅପେକ୍ଷା କରିଥିଲୁ। ରାକେଶ ଏଇ ଗାଡ଼ି ପଛପଟୁ କେମିତି ବାହାରିକି ଆସିବ ଅନେଇଥାଅ। ପୁରା ଦଣ୍ଡି ହେଇଛି ରାକେଶ ଆମର। ଏ ଚେହେରା, ଇଏ ପୁଣି ବରର ବଡ଼ ଭାଇ, ମାନେ ଦେଖିଲ କି ଗେଟଅପ୍, କ'ଣ କହିବ। ଯାଉଛନ୍ତି ଦେଖ, ରାକେଶ ଭାଇ ଯିବେ ମାନେ ଯେଉଁ ଚାଲିକି ଯେଉଁ ବାଟରେ, ସେ ବାଟରେ ଖାଲି କଇଁ ଫୁଟିବ। ଆମ ଗାଡ଼ି ରହିଲା ଏପଟେ, ଆମେ ବର୍ତ୍ତମାନ ଚାଲିଲୁ। ଯେହେତୁ ତାଙ୍କର ସେପଟେ ରାସ୍ତା ନାହିଁ। ଏଇଟା କ'ଣ ଲାଗିଛି କହିଲ? ଲଙ୍କା ଗଛ ନା କ'ଣ? ପୁରୀ ଏରା କ'ଣ କିରେ ଏଗୁଡ଼ା? ଓହୋ, ସିଡ଼ି ପୁରା ଚଢ଼ି ଚଢ଼ିକା ଆମେ ପୁରା ହାଲିଆ ହେଇଲୁଣି। ଏ
ଇଏ ଯୋଉ ମୋନା ସାନ ଭାଇ ନା?
ଶିଶିର।
ହଉ ହଉ, ଆଉ ଆସ।
ଓଫ ଓଫ, ପୁରା କେରକେରା।
ଏ କମ୍ପ୍ଲିଟ୍ ହେଇନି, ତମର କାହିଁ କରୁଛ?
ଇସ୍।
ଏଟା କମ୍ପ୍ଲିଟ୍ ହେଇନି, ଆସ ଆସ, ଭିତରୁ ଆସ। ଏଇ ଯୋଉ ରାକେଶ ଭାଇ, ମୁଁ ଧରିକି ଆସେ କେଲେ।
ସମସ୍ତେ ବ୍ୟାକୁଳ ଥିଲେ ଦିଦିଙ୍କୁ ଦେଖିବା ପାଇଁ। ଏ ଭାଣ୍ଡୁ, ସାଇଡ଼।
ତା ମୁହଁ ଦେଖୁନ, ସେ ଚୁଟି ଫୁଟି କାଟି ତାକୁ ଦେଇଛନ୍ତି।
ଦିଦି। ଦେଖିବା।
କଣ ମୁଁ ଦେଖିବି?
ଇସ୍।
ମୁଣ୍ଡ କଣ ନାଇଁ, ଲୁଗା ବଦଲ ମତେ ଦେଖୁଛ ବସିକି।
ଆମେ ଆସିଲୁନି, ତମେ କାହିଁ ସଜବାଜ ହେଇନ?
ମୁଁ ଏଇ ଆସିକି ଆମେ ପହଞ୍ଚିଲୁ, ଏଠି ହେଲା।
ଟିକେ ହେଲା।
କେତେବେଳେ ହେଇନି?
ମେକଅପ୍ ଚାଲିଛି ବର୍ତ୍ତମାନ। ଶିଶିର ବର୍ତ୍ତମାନ ପୁରା ତାଙ୍କ ଗେଟଅପ୍ ନେଇ ସାରିଲାଣି, ପୁରା ରେଡ଼ି ହେଇକି। ଭାଉଜ ତାଙ୍କର ମେକଅପ୍ ଚାଲିଛି। ବର୍ତ୍ତମାନ ଦିଦିର ଇତିର ପୁରା ସଜ ସଜ ଚାଲିଛନ୍ତି। ଅନ୍ଧାର ଯେହେତୁ ହେଇଛି, କିଛି ଦେଖାଯାଉନି। ଦେଖିନ୍ତୁ, ଏ ଆସିଲା, ଲାଇନ୍ ଆସିଗଲା। ଏ ମାନିବାକୁ ପଡ଼ିବ।
କଭରଟା ଦଉନ ଟିକେ।
କବାଟ ଦେଇଦେବା।
ଏମିତି ଲୋକ ଏଇ ତାଙ୍କର ଏଇଟା ଟିକେ ଘୁଞ୍ଚେଇ ଦେଲୁ ମାମୁଁ।
ଶୀଘ୍ର ତମେ, ଆମେ ସିନା ଶିଷ୍ୟ ସାଙ୍ଗେ ଦେଖା କରିଦେ, ଆମେ ପୁଣି ଯିବୁ ନା। ଆଉ
ଆସୁ ଆସୁ ନା ମୁଁ ଯିବି।
ଆଉ ଯିବୁନି କି କଥା?
ସୂତା ଆଣେ।
ସୂତା ବାନ୍ଧିବ।
ହବନି ବା, ଛିଣ୍ଡିଯିବ।
ଜଗଡ଼ା ହେଲାଣି କି ଅନା କି ଚାହାଣୀ ଦେଖିବେ, ପୁରା କ୍ରିଟିକାଲ, ପୁରା ଡ୍ରାକୁଲା ଚାହାଣୀ।
ମାଗି ଏଇଟା ହଉନି ତୋର।
ଡ୍ରାକୁଲା ଚାହାଣୀ।
ତୁ ତ ମତେ
ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ। ଶିଶୁ ତାଙ୍କର ମେକଅପ୍ ନେବା ପାଇଁ ରେଡ଼ି। ଭାଉଜଙ୍କ ମେକଅପ୍ ସରିଲାଣି, ଖାଲି ଲାଷ୍ଟ ଟଚଅପ୍ ଦିଆହେଉଛି। ଆଉ ଇତର ମେକଅପ୍ ନେଇଥିଲା, ସବୁ ଝାଳ ହେଇକି ବାହାରିଗଲାଣି। ଆଉ ଆମର ଆସିଲେ ଦେଖନ୍ତୁ ଆମ ସଢ଼ୁ ଭାଇ। ସଢ଼ୁ ଭାଇଙ୍କ ଗେଟଅପ୍ ଦେଖିଲେ ଗୋଟେ ଅଲଗା ରୋମାଞ୍ଚକର ଗେଟଅପ୍ ଆମ ସଢ଼ୁ ଭାଇଙ୍କର। ଶିଶୁରେ ମନ ଦୁଃଖରେ କାହିଁ ହାଇ କହୁଛ?
ହସି ହସି।
ହସି ହସି କୁହ।
ଏଇ ଶୁଣ, ଇଆଡ଼େ ଏଇଟା ପିନ୍ଧ।
ମନ ଦୁଃଖରେ କାହିଁ କହୁଛ?
କୋଉଟା ପିନ୍ଧି?
ଜିତୁ କପୁର ପଳେଇଲାଣି ଶିଶିର, ଜିତୁ କପୁର ଗଲାଣି।
ଦେଖୁନ।
ଆରେ ଯୋଉ ଗ୍ଲାସ ଆଣି ଆରେ ପିଇବେ।
ଦେଖୁନ କ'ଣ ଦେଖାଉଛନ୍ତି।
କଣ ଦେଖୁଛ?
ତାকে ଦେଖୁନ, ତାଙ୍କ ଆକାଶରେ କ'ଣ ଦେଖାଯାଉଛି ଦେଖ, ମାନେ ଭଗବାନ।
ରାକେଶ ଭାଇ କଣ ଅବସ୍ଥାରେ ରହୁଛି?
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। 7 ଅନୱାର୍ଡ଼ ସବୁ ସମସ୍ତେ ଷ୍ଟେଜ୍ ଉପରେ ଦେଖାହେବା। କେମିତି କ'ଣ ସବୁ ରହୁଛି ଆପଣଙ୍କୁ ଟୋଟାଲ୍ ଦେଖେଇବି। ରୋଷେଇବାସ କ'ଣ ଅଛି। ଗରମ ବହୁତ ଜୋରେ ହେଉଛି, ସେଥିପାଇଁ ବ୍ଲଗ୍ କରିବାକୁ ଏତେ ଇଣ୍ଟରେଷ୍ଟ ନାହିଁ। ତଥାପି ଯେହେତୁ ଶିଶୁ ଭାଇଙ୍କର ଫାଷ୍ଟ ଆଉ ଲାଷ୍ଟ ବାହାଘର, ରାକେଶ ଭାଇଙ୍କ ଗେଟଅପ୍ ପୁରା ଅଲଗା ପ୍ରକାର। ଯାହା ହଉ, ତା ମାନେ ଆଜି ବାହାଘରଟା ହେଲା ନା କ'ଣ ଶିଶିର ଭାଇ? ଆଁ, କ'ଣ କହୁନ ଗୋଟେ? ତାହେଲେ ବାହାଘରଟା ତାହେଲେ ହେଲା।
ସବୁ ତ ଆଭେଲେବଲ୍ ଅଛି ଆଉ।
ଏ ଦିଦିଙ୍କୁ ଡାକ, ଦିଦି ଡାକ, କୁଆଡ଼େ ଗଲେ?
ଦିଦି ମେକଅପ୍।
କ'ଣ ମେକଅପ୍ ସରୁନି? ବୋହୂର ସରିଲାଣି ମେକଅପ୍।
କେତେବେଳେ ଆସି ପହଞ୍ଚିବ?
ତାର ସରୁନି ମେକଅପ୍।
ଯାହା ହଉ, ରାକେଶ ଆଜି ପୁରା ହିରୋ, ପୁରା ଗୁଆ ଘିଅ।
ଟିକେ ବୁଝ ଟିକେ କେତେବେଳେ ଆସିବ ଗୁପଚୁପ ବାଲା, କୋଲ୍ଡ ଡ୍ରିଙ୍କସ୍ ବାଲା ଆସିଗଲାଣି ନା?
ଆଉ ତାହେଲେ ନିହାତି ହଁ, ବ୍ରାଇଡ଼ାଲ ମେକଅପ୍ ରହିବ ଯାହା ହେଲେ ଆଉ।
ମଟନ ଆଇଟମଟା କେତେ ବାଟ ଗଲା? ରୋଷେଇ କୋଉ ଯାଏଁ ଗଲା?
ତାପରେ ଶିଶିର ପୁଣି ମେକଅପ୍ ନେବ ନା କ'ଣ?
ପିନ୍ଧେଇବ ପୁଣି କେମିତି?
ଦିଦି ଦେଖ, ନିଜେ ସଜ ହେଇପାରୁନାହାନ୍ତି, ସିଏ ପୁରା ସଜ ଫଜ ଲଗାଉଛନ୍ତି।
ସେ ପିନ୍ଧେଇ ତାର ଦେଖ, ମୋ ସେ ମତେ ବାହା ହେଲା ମାନେ ଏମିତି ସେ ସଜଟା ହେଇପାରିବ ତମେ।
ଏମିତିଆ।
ଆଉ ସେ ସଜ କରିବ ତାର ଭିତରେ।
ଓହୋ, ଯାହା ଦରକାର ସେ ଯେମିତି ଏବେ ଯେମିତି ଇଏ ଅରୁଣ ଲାଲ ଯୋଉ ବାହାରିଲା ଏବେ।
ଆଉ ବ୍ୟାଙ୍କରୁ ପଇସା ଆସିବ।
ହଁ।
ଏ ତାର ଘର ଚଳେଇବ ଆଉ।
ଆଚ୍ଛା, ରୋଷେଇବାସ କରିବେ ଆଉ।
ହଁ, ରେଡି।
ରେଡ଼ି।
ପୁରା ଜାଲ ତ, ଆଉ କଣ ମାଛ ଧରିବ ଆଉ।
ଭୁଲି ଯାଇଛି।
ଭୁଲି ଯାଇଛ?
ବର୍ତ୍ତମାନ ଟାଏ ବର ଚାଲିଛି ରାକେଶ ଭାଇଙ୍କର। ବର ଆମର ସଜ ହେବେ। ଏଇଟା ଯଦି ଦୋ ପରୁଆ ନା ଦୋ କ'ଣ ତା କି ବର? ମାର୍କଣ୍ଡି।
ଭୁଲି ଯାଇଛି।
ଗଣ୍ଠି ମାରେ ତ। ନାଇଁ, ସିଏ ତାର ବାଗେଇ ଦେବେନି, ରହିତା ସେଇଟା ବାଗେଇ ଦେବେନି। ଦିଦିଙ୍କ ମୁହଁଟା ଦେଖିବା। ଲା ଲା ଲା।
କୋବି କୋବି ଭଉଣୀ।
ସେ ଉଲ୍ଟା କଣ ଏଟା କଣ?
ଉଲ୍ଟା ବୁଲିଗଲି ନା, ରୁମ୍ ଭୁଲି ଯାଇଛି।
ହେଇଲୋ ହେଇ। କାଲ ବି ହେଇଗଲେଣି, ଯୋଉଠି ପୁରେଇ ପାରୁଛ ସେଇଠି ପୁରାଅ। ଦେଖ, ରାକେଶ ଟାଇଟାକୁ ଏମିତି ନାଗ ସାପ ଭଳିଆ ହେଇଯାଇଛି ଲୋ ବୋପା ମା।
ପଳେଇଲ ଏଠୁ, ପଳାଅ। ନନା କହିବ ଯାଅ, ବାନ୍ଧିବ ଯାଅ।
ପାରିବନି ଯଦି କୁହ, ତମର ନାହିଁ ଆଉ ତମ ଷ୍ଟ୍ରେନ୍ଥ ନାହିଁ ଆଉ।
ବର୍ତ୍ତମାନ ଆମେ ଆସି ଷ୍ଟେଜ୍ ପାଖରେ ପହଞ୍ଚିଗଲୁଣି। ବର କନ୍ୟା ବର୍ତ୍ତମାନ ଆସିବେ। ଭିଉଅର୍ସ, ବର୍ତ୍ତମାନ ଶିଶିର ରିସେପସନ୍ ପାର୍ଟି ଷ୍ଟାର୍ଟ ହେଇଗଲାଣି। ଆମେ ହେଲୁ ଫାଷ୍ଟ। ଆମ ଫଟୋ ଫଟୋ ସବୁ ଉଠା ଉଠି ସରିଯାଇଛି। ଟିକେ ହାଏ କରିଦିଅନ୍ତୁ ଭିଉଅର୍ସ। ତ ବର୍ତ୍ତମାନ ଆମେ ଚାଲିଲୁ ଖାଇବା ପିଇବା ପାଇଁ। ସେଟା କାହିଁ ଠିଆ ହେଇଥାଅ, ତମେ ତମ ଗେଷ୍ଟକୁ ରିସିଭ୍ କରିବ। ବର୍ତ୍ତମାନ ଆସୁନ ଯିବା। ଏଇ ଜଣେ ନୂଆ ଶାଳୀ ହେଲା, ଦେଖ ଯାଉଛନ୍ତି ସିଆଡ଼େ। ଟିକେ ହାଏ କହିକି ଯାଅ, ହାଏ କହିଦେଇ ଯାଅ। ପଛେ ବାବୁନର ପୁରିଆର ପୁରା ଗୁପଚୁପ ଖାଇକି ପୁରା ହାଲତ ଖରାପ। କଣ ହେଇଛି, କଣ ହେଇଛି?
ଖଟା ପାଣିର ଗୁପଚୁପ ଟେଷ୍ଟ ପୁରା ଅଲଣା।
ଆଉ ପତ୍ର କାଇଁ ପାରିଲୁ ଗଲୁନି? ପୁରା ପୁରା ତାକୁ ଦେ, ତାକୁ ଦେ, ଦେ, ଆଉ ଦେ, ଦେ, ଦେ। ଯାଉନୁ, ଯା ଯା, ଯାଉନୁ। ହଁ, ଆଚ୍ଛା, ଚାଲେ।
ଏଟା ପିଇ ଦେଇକି ଆସିଥିଲା ଯେତେବେଳେ ଭଲ ଲାଗୁନି।
ଭାଇ, ଗୋଟେ ଆଣୁନ ଏଠି। ବାବୁନ ଗୋଟେ ଦେ।
ବାବୁନ ପିଇଥିଲା ଗୋଟେ।
ହଁ, ପିଇଥିଲୁ?
ଏତିକି ପିଲା ଆସିକି ଫୋପାଡ଼ି ଦେଲା।
ଦେ ପିଅ, କେମିତି ଟେଷ୍ଟ ହେଇଛି କୁହ। ତୋର ବି ଲୁଣ ଲୁଣ କହିଲା ଚାଖଣାଟା। ନା, ତୁ ଖାଉନୁ, ଦେଖିବୁ। ଖା, ଦେଖିବୁ, ଲାଗିବ ଚିକେନ ଭଳିଆ। କ'ଣଟା?
ବର୍ତ୍ତମାନ ଆମ ଟାଇମ୍ ଖାଇବାର। ବାବୁନ ପୁରିଆରେ ଖାଇଦେଇକି ପଳେଇଛନ୍ତି।
ଆଉ ଗରମରେ ଜମା ବସି ହଉନି।
ଭିଉଅର୍ସ, ବର୍ତ୍ତମାନ ଆମେ ଘରକୁ ବାହାରିଲୁ। ଟାଇମ୍ ହେଲାଣି 10ଟା। ଯେହେତୁ ଭୁବନେଶ୍ୱର ଯିବାକୁ ପଡ଼ିବ, ତ ଆମେ ଶୀଘ୍ର ବାହାରି ଯାଉଛୁ। ଖାଇବା ପିଇବା ସବୁ ସରିଗଲାଣି। ତ ବର୍ତ୍ତମାନ ରାକେଶ ଭାଇ ଆମକୁ ବିଦାୟ ଦେବାକୁ ଯାଉଛନ୍ତି। ଚାଲନ୍ତୁ ଯିବା ଗାଡ଼ି ପାଖକୁ।
କିଟି କିଟି ଅନ୍ଧାରେ ବର୍ତ୍ତମାନ ଆମେ ଯାଉଛୁ। ହଁ, ତାଙ୍କୁ ଫୋନ୍ କରିଥିଲି।
ଭିଉଅର୍ସ, ବର୍ତ୍ତମାନ ଆସିକି ଆମେ ଗାଡ଼ିରେ ପହଞ୍ଚିଗଲୁ। ଇତି ତାର ବୋପା, ଇତି ତାର ଗେଟଅପ୍ ଚେଞ୍ଜ କରିଦେଲାଣି, ଯେହେତୁ ବହୁତ ଜୋରେ ଗରମ ଅଛି। ପୁରିଆ ଏକା ପୁରା ହାଲିଆ ହେଇଗଲାଣି। ଅନ୍ଧାର ପ୍ରବଳ, ଲାଇନ୍ ନାହିଁ ଗାଁରେ। ତ ବର୍ତ୍ତମାନ ବାହାଘର ଫାହାଘର ସବୁ ସରିଲା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଆପଣଙ୍କ ସହିତ ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଯାଏ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।